ପଦ୍ମପୁର ସବ୍ ଡିଭିଜନ ଥିବା ଛଅଟି ବ୍ଲକକୁ ନେଇ ଜିଲ୍ଲା ଦାବିରେ ଆଜି ପଦ୍ମପୁରରେ 48 ଘଣ୍ଟା ଆନ୍ଦୋଳନ ଜାରି ରହିଛି। ଏଥିରେ ପଦ୍ମପୁର ନାଗରିକ କମିଟି ତଥା ଛଅଟି ବ୍ଲକର ଜନସାଧାରଣଙ୍କର ସମର୍ଥନ ରହିଛି। ପଦ୍ମପୁରରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ସବୁ ବନ୍ଦ ରହିଛି। 1993 ମସିହାରେ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଦ୍ମପୁର ଜିଲ୍ଲା ଘୋଷଣା ହେବାର ଥିଲା, ମାତ୍ର ହୋଇପାରିନଥିଲା। ପୁନଃ 2018 ମସିହାରେ ପଦ୍ମପୁର କ୍ରିୟା ଅନୁଷ୍ଠାନ କମିଟିର ଆବାହକ ଶ୍ରୀଯୁକ୍ତ ଅଜିତ ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଥିଲା। କରି କ୍ରିୟା ଅନୁଷ୍ଠାନ କମିଟିର ସଦସ୍ୟଗଣ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହୋଇପାରିନାହିଁ। ତେଣୁ ଆସନ୍ତା ଉପନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବି କରି ପିକେଟିଂ ସହ 48 ଘଣ୍ଟିଆ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଅନେକ ଗାଡ଼ି ମୋଟର ଭେଉରିଆ ଛକରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ଆଇନଜୀବୀ ଅଜିତ ଶତପଥୀ, ଗୋନ୍ଦିଆ ସାହୁ, ଭରତ ସାହୁ, ପ୍ରତାପ ମିଶ୍ର, ପିଣ୍ଟୁ ପାଢ଼ୀ, ନନ୍ଦୁ ଅଗ୍ରୱାଲ ସମେତ ଅନେକ ଲୋକ ସହଯୋଗ କରିଥିଲେ। ପଦ୍ମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।